ସରଳಂ କରୁଣାବତାରಂ ତ୍ୱं ଗୁରୁସ୍ୱାମୀ ହୃଦୟାରବିନ୍ଦಂ ହୃଦୟାରବିନ୍ଦಂ ସନ୍ନ୍ୟାସିବେଶಂ ମୌନାବତାରಂ ଆଦିତ୍ୱಂ ଅନାଦିତ୍ୱಂ ଗୁରୁସ୍ୱାମୀ ଶରଣಂ। ଶାନ୍ତ ସରଳಂ ମୌନାବତାରಂ ତ୍ୱं ଗୁରୁସ୍ୱାମୀ ହୃଦୟାରବିନ୍ଦಂ ହୃଦୟାରବିନ୍ଦಂ। ସେଇ ଅବ୍ୟକ୍ତ ପୁରୁଷ ଚରମନାଥ, ଏ ବିଶ୍ୱ ବ୍ରହ୍ମାଣ୍ଡର ପତି ଶ୍ରୀ ଶ୍ରୀ ଠାକୁର ଚରମନାଥଙ୍କର ପାଦ ଯୁଗଳରେ ମୋର କୋଟି କୋଟି ସହସ୍ର କୋଟି ଆତ୍ମା ପ୍ରଣାମ। ଉପସ୍ଥିତ ସମସ୍ତ ଦିବ୍ୟାତ୍ମା ଶ୍ରୋତା ବନ୍ଧୁ ତଥା ମୋର ଗୁରୁ ଭାଇ ଭଉଣୀ ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ। ଆଜି ଏ ପବିତ୍ର ଇନ୍ଦୁପୁରସ୍ଥ ମାଟିରେ ମୁଁ ଉପସ୍ଥିତ ହେଇଛି। ଆଉ ଏଠି ଏକ ଅଦ୍ଭୁତ ଚଢ଼େଇର ଲୀଳା ସମ୍ପାଦିତ ହେଇଥିଲା। ସେ ଲୀଳାଟି ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କହିବି। ଇନ୍ଦୁପୁର ଯଜ୍ଞରେ ସେ ଚଢ଼େଇଟିର ସମ୍ପର୍କ କ'ଣ। ଆଜି ମୋ ଆଗରେ ସୁଦର୍ଶନ ଭାଇ ଠାକୁରଙ୍କର ଗୋଟେ ଲୀଳା ଶୁଣିବା ପାଇଁ ମୋତେ ଅନୁରୋଧ କଲେ। ଏ ଲୀଳା ସାଧାରଣ ବର୍ଗରେ ଶୁଣିଲେ ହୁଏତ କିଏ ସତ ମିଛ ଭାବିପାରେ, ପରିହାସ ଆସିପାରେ, କିନ୍ତୁ ଯାହା ସତ୍ୟ ନିତ୍ୟ ସନାତନ ତାହା ହିଁ ମୁଁ ଆଜି ଏଇ ମା ଚଣ୍ଡୀ ପୀଠରେ, ମା କାଳୀଙ୍କ ପୀଠରେ ପ୍ରକାଶ କରୁଛି। ଏବଂ ସୁଦର୍ଶନ ଭାଇଙ୍କୁ ମଧ୍ୟ ମୁଁ ଗୁରୁସ୍ୱାମୀ ଜଣାଉଛି। ତାଙ୍କରି ଅନୁରୋଧ କ୍ରମେ ଏ ଅନୁଭୂତିଟି ପ୍ରକାଶିତ ହେବାକୁ ଯାଉଛି। ଠାକୁରଙ୍କଠୁ ଧାରା ନେଲା ପରେ ମନରେ ଅବାରିତ ପ୍ରଶ୍ନ ଆସେ। ତେଣୁ ମୁଁ ପ୍ରଭୁଙ୍କୁ କେବଳ ମାଗେ, ହେ ପ୍ରଭୁ, ମୋର ଏ ଆପଣଙ୍କର ବ୍ରହ୍ମମୟ ସଂସାରରେ ତ କିଛି ଜ୍ଞାନ ନାହିଁ, ମୋତେ ଟିକେ ଜ୍ଞାନ ଦେଲେ, କିଛି ଲୀଳା ଅନୁଭବ କଲେ ମୁଁ ଟିକେ ଖୁସି ହୁଅନ୍ତି। ସତରେ ଯଦି ତୁମେ ଆସିଛ ବିଶ୍ୱ ବ୍ରହ୍ମାଣ୍ଡର ପତି, ଲୀଳା ପୁରୁଷ, ଭାବଗ୍ରାହୀ, ଏମିତି ମନକୁ ମନ ଅନେକ ପ୍ରଶ୍ନ ଆସେ। ତେଣୁ ଥରେ ମୋ ମୁଣ୍ଡକୁ ପ୍ରଶ୍ନ ଆସିଲା, ହେ ପ୍ରଭୁ, କୃଷ୍ଣ ଅବତାରରେ ତମେ କ'ଣ ସେ ମୋହନ ବଂଶୀ କେମିତି ବାଜୁଥିଲା ଯେ ଗୋପ ଗୋପାଳୁଣୀ ସବୁ ଲଙ୍ଗଳା ମୁକୁଳା ହେଇକି ଦୌଡ଼ି ପଳାଉଥିଲେ? ଏଇଟା କ'ଣ ସତ ହେଇଥିବ? ସେଠୁ ମୁଁ ଭାବିଲି, ନା, ଏଇଟା ସତ ହେଇନଥିବ। ଯେଉଁମାନେ ବ୍ୟାଖ୍ୟାକାର, ଯେଉଁମାନେ ପୁରାଣ ଲେଖାକାର, ଆକୁ ବଢ଼େଇ ତୁଢ଼େଇ ଠାକୁରଙ୍କୁ ଟେକି ଟୁକା କରିକି ଲେଖିଛନ୍ତି। ସେ ସୁଦାମା ଗୋଟେ ଚାଉଳ ଦେଲା, ସେଥିରେ ଭାତ ରାନ୍ଧିକି ତା ପରିବାର ବର୍ଗ ପେଟ ପୁରିଗଲା, ଠାକୁରଙ୍କ ପେଟ ପୁରିଗଲା। ଇଏ ସବୁ ସମ୍ଭବପର କଥା ନୁହଁ। ଇଏ ସବୁ ଠାକୁରଙ୍କୁ ଟେକାଟେକି କରିକି ଲେଖା ହେଇଥିବା କଥା। ଏମିତି ମୋ ମନରେ ପ୍ରଶ୍ନ ଆସେ। ସେଠୁ ଦିନେ ଠାକୁରଙ୍କ ସହିତ ଏକାନ୍ତରେ ଗୋଟେ ଦର୍ଶନ ମିଳିଲା। ଆଉ ଜଣେ ଭାଇ ଥାଆନ୍ତି, ସେ ହେଲେ ଆମର ରବି ଶର୍ମା ଭାଇ, କେନ୍ଦୁଝରର, ସମସ୍ତେ ପ୍ରାୟ ଜାଣିଛନ୍ତି। ତାଙ୍କ ଦର୍ଶନ ସରିଗଲା ପରେ ସେ ବାହାରକୁ ବାହାରି ଆସିଲେ। ମୁଁ ପଚାରିବି ପଚାରିବି ପଚାରିବି, ଖାଲି ମୋ ମନରେ ଉଙ୍କି ମାରୁଥାଏ।
କିନ୍ତୁ ପଚାରି ପାରୁନଥାଏ। ଠାକୁରେ ସେଠୁ କହିଲେ, କ'ଣ ପଚାରିବ ପରା? ମୁଁ କହିଲି, ହଁ ପ୍ରଭୁ, ପଚାରିବି ଯେ। ପଚାରୁନ। ନା, ଟିକେ ସଙ୍କୋଚ ଲାଗୁଛି। ନା, ପଚାର। ମୁଁ ପଚାରିଲି, ମୁଁ ପ୍ରଭୁ, ଆଉ ଆପଣ କୃଷ୍ଣ ଅବତାରରେ ଯେଉଁ 16 ସହସ୍ର ଗୋପୀଙ୍କ ସହିତ ପ୍ରେମ କଲେ, ସେ ପ୍ରେମରେ କଳଙ୍କ ନାହିଁ। ଏମିତି ବଂଶୀ ବଜାଉଥିଲେ ଯେ ସେମାନେ ଘର ଦ୍ୱାର, ସ୍ୱାମୀ ସ୍ତ୍ରୀ, ଛୁଆ ପିଲା ଛାଡ଼ିକି ଦୌଡ଼ିକି ସେ ବଂଶୀ ସ୍ୱର ଶୁଣିକି ପଳେଇ ଆସୁଥିଲେ। ଏହା କ'ଣ ସତ? ଠାକୁରେ କହିଲେ, ତମେ କ'ଣ ଚାହୁଁଛ? ମୁଁ କହିଲି, ପ୍ରଭୁ, ମୁଁ ଟିକେ ସେ ବଂଶୀ ସ୍ୱର ଶୁଣନ୍ତି ଆଉ ସେ ବଂଶୀ ଆଣି ଧରିକି ଆସିଛନ୍ତି କି ଆପଣ, ମୋହନ ବଂଶୀ? କହିଲେ, କାହା ପାଖରେ କହିବନି, ସବୁ ଆମେ ଧରିକି ଆସିଛୁ। ମୁଁ କହିଲି, ତାହେଲେ ବଂଶୀଟା କେଉଁଠି ଅଛି ପ୍ରଭୁ? ଠାକୁରେ ସିଧା ହାତ ବଢ଼େଇ ଦେଇଥିଲେ, ସେ ଯେଉଁ ଗଛଟି ନଡ଼ିଆ ଗଛ ପାଖରେ ଅଛି, ଆପଣମାନେ ସେ ଗଛ ତଳେ ବସିଛନ୍ତି, ଜାଣିଛନ୍ତି ସେ ଗଛକୁ। କହିଲେ, ସେଇଠି ଅଛି। ତାପରେ ମୁଁ କହିଲି, ପ୍ରଭୁ, ଏଇ ଯେଉଁ ସୁଦାମାର ଗୋଟେ ଚାଉଳ, ତୁମର ସେ ଯେଉଁ 1600 ଗୋପୀଙ୍କ ମାନଙ୍କ ସହିତ ଅବ୍ୟକ୍ତ ପ୍ରେମଲୀଳା ଆଉ ସେ ବଂଶୀସ୍ୱର ଟିକେ ମୁଁ କେମିତି ଜାଣନ୍ତି? ଠାକୁରେ ଗମ୍ଭୀର ରହିଲେ, କିଛି କହିଲେନି। ମୁଁ କହିଲି, ହଉ ପ୍ରଭୁ, ଟେକାଟେକି କରିକି ଲେଖାକାର ମାନେ ଲେଖିଛନ୍ତି, ମନ ଭିତରେ ଥାଏ। ଏଇଟା ତ ଗୋଟେ ମୋର ଅପୂରଣୀୟ ମାନେ ଉତ୍ତର ରହିଗଲା। ପ୍ରଭୁ ଯଦି ଟିକେ କହିଦିଅନ୍ତେ ହେଲେ ଜାଣି ହୁଅନ୍ତା। ଏମିତି କିଛି ଦିନ ପଳେଇଗଲା। କିଛି ଦିନ ଗଲା ପରେ ଥରେ କ'ଣ ହେଇଛି, ରବି ଶର୍ମା ଭାଇ ଯିଏ ଆମର କେନ୍ଦୁଝରର ରବି ଶର୍ମା, ଶ୍ୟାମ ଶର୍ମାଙ୍କର ବଡ଼ ଭାଇ, ସେ ହଠାତ୍ କି ଦିନେ ଦିନ 2ଟା ବେଳେ ପହଞ୍ଚିଲେ। କହିଲେ, ଚାଲ ଆଜି ଆଶ୍ରମ ଯିବା। ମୁଁ କହିଲି, କେଉଁଥିରେ? ନା, ବାଇକ୍ରେ। ମୁଁ କହିଲି, ଦିନ 2ଟା ବେଳେ ମୁଁ କୋର୍ଟରେ ଅଛି, ମୋର ସଫା ଶୌଚ ନାହିଁ, ମୁଁ ଯାଇପାରିବିନି। ନା, ତୁମକୁ ଆଜି ଯିବାକୁ ପଡ଼ିବ। ମୁଁ କହିଲି, ଜମା ମୁଁ ଯିବିନି। ସେ ଯିବାକୁ ପଡ଼ିବ କହୁଥାନ୍ତି, ମୁଁ ଜମା ଯିବି ନାହିଁ ବୋଲି ଜିଦ୍ ଧରିଥାଏ। ତ ଲାଷ୍ଟକୁ କହିଲେ, ଠାକୁରେ କହିଛନ୍ତି ପରା ତୁମେ ଯିବ ମୋ ସହିତ। ମୁଁ କହିଲି, କ'ଣ ପାଇଁ ଯିବି? ନା ନା, ଗୋଟେ ଲୀଳା ଅଛି, ଠାକୁରେ 5 ବର୍ଷ ଆଗରୁ କହିଥିଲେ, ଏଇଠି ଗୋଟେ 3 ଥଣ୍ଟିଆ ଚଢ଼େଇ ଧରା ପଡ଼ିବ, ଆଉ ତାକୁ ରବି ପାଇଲେ ତୁମେ ଯେତେ ପଇସା ପଡ଼ିବ ତାକୁ ଦେଇକି ଆମ ପାଖରେ ନେଇକି ପହଞ୍ଚେଇବ। ହେଲେ ଆଜି ସେ ଚଢ଼େଇଟା ଧରା ପଡ଼ିଛି, ମୁଁ ଏକାଟିଆ କେମିତି ନେବି? ତୁମେ ସାଙ୍ଗରେ ବସିଲେ ଆମେ 2 ଜଣ ନେଇକି ଯିବା। କିନ୍ତୁ ମୋର ଟିକେ ସନ୍ଦେହ ଆସିଲା, ମୁଁ କହିଲି କ'ଣ 3ଟା ଥଣ୍ଟ କେଉଁ ଚଢ଼େଇର, ମୁଁ ଟିକେ ଦେଖେ ସତ କି ମିଛ। ମୁଁ ବାହାରିଲି, ବାହାରିକି ସେ ଚଢ଼େଇଟି ଢିଙ୍କିକୋଟର ଗୋଟେ ମୁସଲିମ ଲୋକ ଧରିଥାନ୍ତି, କେଉଁଝରର ଢିଙ୍କିକୋଟ ସାଇଡ଼ର ଜଣେ ମୁସଲିମ ଲୋକ ଶିମିଳିପାଳ ଜଙ୍ଗଲକୁ ଯାଇକି ସେ ଚଢ଼େଇଟି ଧରିଥାନ୍ତି। ସେଠୁ ଯେତେବେଳେ ଆମେ ମୋଟରସାଇକେଲରେ ତାଙ୍କ ପାଖରେ ପହଞ୍ଚିଲୁ, ମୋତେ ରବି ଭାଇ ସେ ଚଢ଼େଇଟାକୁ ଦେଖେଇ ଦେଲେ ନାହିଁ। କହିଲେ ତୁମେ ଏଇଠି ଛିଡ଼ା ହେଇଥାଅ, ମୁଁ ଯାଏ କ'ଣ କଥାବାର୍ତ୍ତା କରିକି ଆସେ। ସେଠୁ ମୁଁ ସେଇଠି ଗୋଟେ ପାନ ଦୋକାନ ପାଖରେ ଛିଡ଼ା ହେଇକି ପାନ ଦୁଇଟା ଭାଙ୍ଗୁଛି। ଆଉ ଜଣେ ମୁସଲିମ ଲୋକ ଆସିକି ମୋତେ ନମସ୍କାର ଟିକେ କଲା। ତାର କେସ୍ ବାସ୍ କୋର୍ଟରେ ଅଛି, ସେ ମୋତେ ଦେଖିଛି। ସେଠୁ କହିଲା, ସାର୍ ଆପଣ କୁଆଡ଼େ ଏଠି? ମୁଁ କହିଲି ଆସିଛି ଗୋଟେ କାମରେ। ଆଉ କହିଲେ ସେ ଚଢ଼େଇ ନେବା ପାଇଁ ଆସିଛନ୍ତି କି? ମୁଁ କହିଦେଲି ହଁ। କହିଲେ ଆସୁନାହାନ୍ତି, ମୁଁ ପାର ରଖିଛି ବାନ୍ଧିକି ତାକୁ। ସେଠୁ ରବି ଭାଇ ତାଙ୍କର ଇଆଡ଼େ କଥାବାର୍ତ୍ତା କରୁଥାନ୍ତି ତାଙ୍କର ଯିଏ ସହଯୋଗୀମାନଙ୍କ ସହିତ, ଯେଉଁମାନେ ଚଢ଼େଇ ଧରିବାକୁ ଯାଇଥିଲେ। ମୋତେ ସେ ଡାକିନେଲେ। ସେ ଗୋଟେ ବଡ଼ ବେଗ୍ରେ, ଜରି ବେଗ୍ରେ ତାକୁ ବାନ୍ଧିକି ରଖିଥାନ୍ତି। ତା ଥଣ୍ଟଟାକୁ ଏମିତି ଗୁଡ଼େଇକି ବାଣୀରେ 3 ଥର ମାନେ ଗୁଡ଼େଇକି ତାକୁ ତିନି ପରସ୍ତ କରି ବାନ୍ଧିଥାନ୍ତି। ଯେତେବେଳେ ବେଗ୍ ଖୋଲିଦେଲେ, ସେ ଚଢ଼େଇ ମୋତେ ଆଖି ବୁଲେଇକି ଏମିତି ଅନେଇଲା ଯେ ମୁଁ ଡରିଗଲି। 5-6 କିଲୋ ଖଣ୍ଡ ହେବ ଚଢ଼େଇ, ବଡ଼ ବଡ଼ ଆଖି, ବିରାଟ ଥଣ୍ଟ, ତିନିଟା ଥଣ୍ଟ, ଯେମିତି ଆମର ଯେଉଁ ଘିଅ ଦିଅନ୍ତି ସେଇଟାକୁ କ'ଣ କୁହନ୍ତି, ଆହୁତି ଯେଉଁ ଦିଅନ୍ତି, ସେ ପାତୁଆ ନା କ'ଣ, ସେଇଭଳି ତିନିଟା ଥଣ୍ଟ ହେଇଥାଏ। ମଝି ଥଣ୍ଟଟି ବଡ଼, ଉପର ଥଣ୍ଟଟି ତାଠାରୁ ଟିକେ ସାନ, ତଳ ଥଣ୍ଟଟା ହେଉଛି ତାଠାରୁ ଟିକେ ବଡ଼। ସେଠୁ ମୁଁ ଦେଖିକି ତାକୁ ଆଗେ ଡରିଗଲି। କଳା କଳା ଚଢ଼େଇ, ମୋ ଜୀବନରେ ତ ଏମିତି କେବେ ଚଢ଼େଇ ଦେଖିନଥିଲି। ଯାହା ହଉ, ସେ ଚଢ଼େଇଟିକି 3000 ଟଙ୍କା ଦେଇକି ରବି ଭାଇ ଆଣିଲେ। ମୁଁ ବାଇକ୍ ପଛରେ ଧରିକି ବସିଲି, ସେ ଗାଡ଼ି ଚଲେଇଲେ। ଆମକୁ ନିର୍ଦ୍ଦେଶ ହେଇଥିଲା ଯେ ସେ ତାକୁ ଧରିକି ଆସିଲା ବେଳେ ତମେ ଖାଇବନି, ପିଇବନି, ଝାଡ଼ା ପରିସ୍ରା ଯିବ ନାହିଁ। ତେଣୁ ଆମେ ବାଇକ୍ରେ ଆସି 6:30 7 ଭିତରେ ପହଞ୍ଚିଲୁ ଆଶ୍ରମରେ। ଆଶ୍ରମରେ ପହଞ୍ଚିବା ପୂର୍ବରୁ ଠାକୁରେ ଫୋନ୍ କଲେ, ସେ ଯେଉଁ କଟକ ଆଡ଼କୁ ଯେଉଁ ପୋଲଟି ଅଛି, ସେ ପୋଲ ପାଖରେ ତୁମେ ଅପେକ୍ଷା କର, ଭୁବନେଶ୍ୱରରୁ ଜଣେ ଭାଇ ଆସୁଛନ୍ତି, ସେ ସେଇଟାକୁ ନେଇକି ଯିବେ, ଏଠି କାହାକୁ ତୁମେ ଜଣେଇବ ନାହିଁ। ଆମେ ସେ ପୋଲ ପାଖରେ ଅପେକ୍ଷା କଲୁ। କେଉଁ ଭାଇ ସେତେବେଳେ ମୁଁ ତ ଏତେ ଚିହ୍ନି ନଥିଲି। ଯାହା ହଉ ସେ ଆସିଲେ, ସେ ଚଢ଼େଇଟିକି ସେ ନେଇକି ସେଠାରୁ ଭୁବନେଶ୍ୱର ଫେରିଗଲେ। ତାପରେ ଆମେ ଠାକୁରଙ୍କ ପାଖକୁ ଗଲୁ। ଠାକୁରଙ୍କ ପାଖରେ ବସିଛୁ ବସିଛୁ, ସେଇ ଯେଉଁ ମାନେ ଯେଉଁଠି ଆମର ଫୁଲ ଚାରା ଗଛ ଲଗା ହେଇଛି, ଠାକୁରେ ତାଙ୍କର କଥାବାର୍ତ୍ତା କରୁଛନ୍ତି। କହିଲେ ଆମେ ଫୋନ୍ କଲେ ତୁମେ ଆସିବ। ସେ 11ଟା ପର୍ଯ୍ୟନ୍ତ ଆଉ ଆମକୁ ଫୋନ୍ କରୁନାହାନ୍ତି କି ଆମେ ଯାଉନୁ। 11ଟା 15 ଖଣ୍ଡ ବେଳକୁ ଠାକୁରେ ଫୋନ୍ କଲେ। ତା ପୂର୍ବରୁ ରବି ଭାଇ ଭାରି ରାଗିକି ଟିକେ ଟିକେ ଦେଖେଇକି ଶୋଧାଶୋଧି କରୁଥାନ୍ତି। ବ୍ରାହ୍ମଣ ଲୋକ, ତାଙ୍କର ଶୋଧିବାର ଅଧିକାର ଅଛି, ବାମୁଣିଆ ଭକ୍ତ ଭଗବାନର ଗାଳି। ସେଠି ମୁଁ ଟିକେ ମଝିରେ ରୋକୁଥାଏ, ଠାକୁରେ ଅଛନ୍ତି, ସେ ଠିକ୍ ସମୟ ଡାକିବ, ତୁମେ ଏମିତି କାହିଁକି ସେ ଗାଳି ଗୁଲଜ କରୁଛ? ନା ନା, ତୁମେ ଜାଣିନ, ଗାଳି ନଦେଲେ ତାକୁ ଭଲ ଲାଗିବ। ଯାହା ହଉ, 11ଟା 15 ବେଳକୁ ଆମ ଡକରା ଆସିଲା, ଆମେ ଗଲୁ, ଦର୍ଶନ କଲୁ। ଅଧଘଣ୍ଟେ ଖଣ୍ଡ ସେଠି ଆମର ରବି ଭାଇ କଥାବାର୍ତ୍ତା କଲେ। ମୁଁ ସେଠି ଦର୍ଶନ କଲି। ଦର୍ଶନ କରିକି ଆସୁ ଆସୁ ଆମକୁ 12ଟା ଖଣ୍ଡ ହେଇଗଲା। 12ଟା ପରେ ଆମକୁ ପ୍ରବଳ ଭୋକ ଲାଗିଲାଣି ଯେ ସବୁ ଦୋକାନ ବନ୍ଦ, ଆମେ ଆଉ ଖାଇବାକୁ ଇଆଡ଼ୁ ଯାଇଛୁ, ଖାଇବୁନି ପିଇବୁନି, ଝାଡ଼ା ପରିସ୍ରା ଯିବୁନି, ଫେର ଠାକୁରଙ୍କୁ ଦର୍ଶନ କଲେ ଯାହା ହେବ। ଆଉ କେଉଁଠି କିଛି ଖାଇବାକୁ ମିଳିଲା ନାହିଁ। ରବି ଭାଇ ଦୁଇ ଜଣଙ୍କୁ ଫୋନ୍ କଲେ, ସେ କହିଲେ ନାଇଁ ଭାଇ, ଆମର ଚୁଡ଼ା ଗଣ୍ଡେ, ଜଣେ ଭାଇ କହିଲା ଚୁଡ଼ା ଗଣ୍ଡେ ଥିଲା, ଆଉ ନାହିଁ, ମୁଁ ଖାଇକି ଶୋଇପଡ଼ିଛି। ଆଉ ଜଣେ କହିଲା ବିସ୍କୁଟ ପକେଟ୍ ଥିଲା, ମୁଁ ଖାଇକି ଶୋଇପଡ଼ିଛି, ଆଉ କିଛି ନାହିଁ। ଯେ ଆଉ ଖାଦ୍ୟର ସନ୍ଧାନ ଆମକୁ ମିଳିଲା ନାହିଁ। ଏଠୁ ଦୁଇ ଭାଇ ଆମେ ରାଗିଲୁ, ବୋଲେ ଠାକୁରେ ଜାଣିଛନ୍ତି ଆମେ ଆସୁଛୁ, ଆମ ପାଇଁ ଗୋଟେ ପତରରେ ଟିକେ ଆନନ୍ଦ ବଜାରରୁ ରଖିଦେଇଥିଲେ ଅନ୍ନ ହେଇନଥାନ୍ତା, ଆମେ ଖାଇନଥାନ୍ତୁ। ଜାଣିକି ଠାକୁର ଏମିତି ହଇରାଣ ଭାରି ରାଗ ହେଲା, ପେଟରେ ପ୍ରବଳ ଭୋକ। ଯାଏ ସେଠୁ ଆମେ କଥାବାର୍ତ୍ତା ହେଲୁ, କିଛି ନାହିଁ, ପାଣି ଢୋଲେ ଢୋଲେ ପିଇବା, ଶୋଇବା। ରାଗିକି ସିଏ ସେଠୁ ଢୋଲେ ପାଣି ପିଇଲେ, ମୁଁ ଲୋଟେ ଖଣ୍ଡ ପାଣି ପିଇଦେଲି। ପିଇକି ସେଇ ଠାକୁରଙ୍କର ଯେଉଁ ତଳ ଘରେ ଆମେ ଶୋଇଲୁ। ଶୋଇଲା ପରେ ହେଇଛି କ'ଣ ନା, ଠିକ୍ 1:15 ବେଳକୁ କବାଟ, ଆଉ ତ ଭୋକ ପ୍ରବଳ, ନିଦ ହେଉନି, କବାଟ ଟିକେ ଠକ୍ ଠକ୍ ଟିକେ କଲେ। ରବି ଭାଇ ଯାଇ ଖୋଲିଦେଲେ। ଖୋଲିଲାକୁ ଜଣେ ଭାଇ ପତ୍ରରେ କିଛି ଭୋଗ ଧରିକି ଆସିଛନ୍ତି, କହିଲେ ଏଇଟା ଠାକୁରେ ଦେଇଛନ୍ତି, ନିଅ। ମୁଁ ବଡ଼ ଆଗ୍ରହରେ, ଭୋକ ତ ହେଉଛି, ଅନେଇ ଦେଲା ବେଳକୁ ସେ ପତ୍ରରେ ଗୁପଚୁପ୍ ଭଳିଆ ଗୋଟାଏ ପୁରୀ, ସେ ଗୁପଚୁପ୍ ସାଇଜ୍ର ଗୋଟାଏ ପିଠା। ସେ ଏତେ ପତଳା ପିଠା, ତାକୁ କେଉଁ ବିନ୍ଧାଣି ଗଢ଼ିଥିଲା ମୁଁ ଜାଣିପାରୁନି। ସେଥିରେ ଟିକେ ଗାଈ ଘିଅ ମରା ହେଇଛି, ଗୁଆ ଘିଅ। ମୋର ଦେଖିକି ଆହୁରି ପ୍ରବଳ ରାଗ ହେଲା। କହିଲି, ରବି ଭାଇ, ତୁମେ ବ୍ରାହ୍ମଣ ଲୋକ, ଏଗୁଡ଼ା ଖାଇଦିଅ, ଏ ତ କେଉଁ କଳୁକୁ ହେବନି, ମୁଁ କ'ଣ ଖାଇବି, ତୁମେ କ'ଣ ଖାଇବ? ସେ କହିଲେ ନା ନା ନା, ଏଇଟା ହେଉଛି ଠାକୁରେ ଦେଇଛନ୍ତି, ଏଇଟା ମହାପ୍ରସାଦ, ଅଧା ଅଧା ବାଣ୍ଟିକି ଖାଇଦେବ। ମୁଁ ରାଗରେ ପୁଣି ହଉ ଯଦି କହୁଛ କୁହ। ସେ ଟିକିଏ ନାଗରୁ ଗୁପଚୁପ ଭଳିଆ ପିଠାରୁ ଅଧେ ଆଉ ସେଇ ପୁରୀରୁ ଅଧେ ଖାଇଦେଲୁ। ଖାଇଦେଇକି ଫେର ଟିକେ ପାଣି ପିଇ ଶୋଇଲୁ। ଶୋଇଲା ପରେ ମୁଁ ଅନୁଭବ କରୁଛି ସେ ଗୁଆ ଘିଅ ଗୁଡ଼ାକ ଦେହ ସାରା ପ୍ରତି ଶିରା ପ୍ରଶିରାରେ ଚରି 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 ଯାଉଛି, ମାନେ ଗୋଟେ ସୁନ୍ଦର ଭାବରେ ସେ ଗତି କରୁଛି। ଯେତେବେଳେ ଦେହ ସାରା ଚାରିଆଡ଼େ ଖେଳିଗଲା, ମୋର ପେଟ ପୁରିଗଲା, ମନ ଆନନ୍ଦ, ଦେହ ଫୁର୍ତ୍ତି। ସେଠୁ ମୁଁ ରବି ଭାଇକି ଅନେଇଲି, ମୋର ତ ଭଲ ଲାଗିଲାଣି, ତାଙ୍କୁ କ'ଣ ଲାଗୁଛି? ମୁଁ ଦେଖୁଛି ଯେ ରବି ଭାଇଙ୍କ ଚେହେରାଟା ଇଞ୍ଚେ ଖଣ୍ଡ ଫୁଲିଛି, ଦିବ୍ୟ ଚେହେରା ହେଉଛି। ମୋ ଚେହେରା ମୁଁ ଦେଖିପାରୁନି, ସିଏ ମୋତେ ଅନଉଛନ୍ତି, ମୁଁ ତାଙ୍କୁ ଅନଉଛି। ଲାଷ୍ଟକୁ ସିଏ ପଚାରିଲେ, କ'ଣ ମାଝି ଭାଇ, ତମେ ମୋତେ ଏମିତି କାହିଁ ଅନଉଛ? ମୁଁ କହିଲି, ରବି ଭାଇ, ତମେ ମୋତେ ଏମିତି କାହିଁ ଅନଉଛ? ନା, ତମେ ଦେଖିଲଣି ତମ ଚେହେରାକୁ? ମୁଁ କହିଲି, କ'ଣ ହେଇଛି କି ମୋ ଚେହେରା? କି ଦିବ୍ୟ ଚେହେରା ଫୁଟି ଉଠୁଛି ଦେଖ ତମର। ମୁଁ ସେଠୁ କହିଲି, ମୁଁ ତମେ ଦେଖ ନା ତମ ଚେହେରାଟା କ'ଣ ଦେଖାହେଉଛି। କହିଲା, ମୋ ଚେହେରା ସେଇଆ ଦେଖାହେଉଛି? ମୁଁ କହିଲି, ଦେଖୁନ। ଦୁଇ ଭାଇ ଯାକ ଆମେ ଦୌଡ଼ିକି ସେ ଯେଉଁଠି ମିରର ଥିଲା, ସେ ମିରରରେ ଆମେ ଅନେଇକି ଦେଖିଲା ବେଳକୁ ଆମ ଚେହେରା ଦେଖିକି ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ। ପ୍ରକୃତରେ ଦିବ୍ୟ ଚେହେରା ମାନେ ହେଇଯାଇଥାଏ ଆମର। ଭାରି ମନ ଖୁସି ହେଇଗଲା। ମୁଁ କହିଲି, ରବି ଭାଇ, ତୁମକୁ ଭୋକ ଲାଗୁଛି? ନାଇଁ ମୋ ମାଝି, ଭୋକ ଲାଗୁନି, ଅମୃତ ଖାଇଲା ଭଳିଆ ତ ବଡ଼ିଟା ସାରା ହେଇଗଲାଣି। ମୁଁ କହିଲି, ମୋତେ ତ ସେଇଆ ଲାଗୁଛି, ପୁରା ଏକଦମ ଦିବ୍ୟାନନ୍ଦ ଆସୁଛି, ପେଟରେ ଆଉ ଭୋକ ନାହିଁ, ଆଉ ବଢ଼ିଆ ଲାଗୁଛି। ମାନେ ଏତେ ଖୁସି ହେଇଗଲି ଯେ ମୁଁ କହିଲି, ଯାହା ହଉ, ଇଏ ଆନନ୍ଦ ଆଜି ମିଳିବ ନାହିଁ, ଏଠି ଶୋଇବା, ଠାକୁର ଉପରେ ଅଛନ୍ତି, ଶୋଇ ପଡ଼ିବା। ଆଉ ମୁଁ ହେଉଛି ସର୍ବଶ୍ରେଷ୍ଠ ଆନନ୍ଦ ସେଦିନ ପାଇଥିଲି, ଏତେ ମୋତେ ଶାନ୍ତି ଲାଗିଥିଲା। ମୁଁ ସେଠୁ ଶାନ୍ତିରେ ଟଉଲିଆଟା ବିଛେଇ ଦେଇକି ଯେମିତି ଶୋଇଯାଇଛି, ମୋର କେବେ ବି ଆଗରୁ ଘୁଙ୍ଗୁଡ଼ି ହୁଏନି, ସେଦିନ ଅଜସ୍ର ଘୁଙ୍ଗୁଡ଼ି ଆରମ୍ଭ ହେଇଗଲା। ଏତେ ଘୁଙ୍ଗୁଡ଼ି ଜୋର ଆରମ୍ଭ ହେଇଗଲା, ରବି ଭାଇ ମୋତେ ଦୁଇ ତିନି ଥର ଚିମୁଡ଼ୁଛନ୍ତି, ମୋର ଖାଲି ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଥାଏ, ପୁଣି ଘୁଙ୍ଗୁଡ଼ି ଆରମ୍ଭ ହେଇଥାଏ। ମୁଁ ତ ପୁରା ଶାନ୍ତିରେ ଶୋଇଛି। ଘୁଙ୍ଗୁଡ଼ି ଯେତେବେଳେ ହେଇଗଲା, ଠିକ୍ 2ଟା ଖଣ୍ଡ ବେଳକୁ ଜଣେ ଭାଇ ଆସିକି ପୁଣି କବାଟ ଠକ୍ ଠକ୍ କଲେ। ରବି ଭାଇ ସେଠୁ କବାଟ ଖୋଲିଲେ, କହିଲେ, କ'ଣ ହେଇଛି? ନା, ଠାକୁରେ କହିଲେ ସେ ପିଲା ଏତେ ଘୁଙ୍ଗୁଡ଼ି ମାରୁଛି, ଆଉ ତାକୁ ଉଠେଇ ଦେଇକି ଅଲଗା ଆଡ଼େ ଶୋଇଦିଅ, ଆମେ ଶୋଇପାରୁନୁ। ସେଠୁ ମୋତେ ଉଠେଇ ଦେଲେ। ସେଠୁ ଉଠେଇ ଦେଲେ। ଯେତେବେଳେ ଉଠେଇକି ନେଉଛନ୍ତି ଅଲଗା ଆଡ଼େ ଶୋଇବାକୁ, ମୋ ଆଖିରୁ ଖାଲି ଝରଝର ହେଇକି ଲୁହ।
ଆପଣ ଯୋଉଠି ଶୋଇଥିଲେ, କଣ ଠାକୁର ସେଠି ଶୋଇଥିଲେ?
ନାଇଁ, ତଳେ, ତଳ ଘରେ।
ତଳ ଘରେ ଆପଣ, ଠାକୁର ଉପରେ?
ଠାକୁର ଉପର ଘରେ ରହୁଛନ୍ତି। ଆମେ ସେ ଯୋଉ ପାଦୁକା ଘର ଆଉ ଟିକେ ସେ ସାଇଡ୍ କି ଯୋଉ ପାହାଚ ସାଇଡ୍ କି ଯୋଉ ଘରଟା, ସେଇଠି।
ଘୁଙ୍ଗୁଡ଼ି ତ ଠାକୁରଙ୍କ ପାଖକୁ ଶୁଭୁନଥିବ?
ହଁ, ଏତେ ପାଖରେ ଘୁଙ୍ଗୁଡ଼ି ହେଲା, ଠାକୁର ପଠେଇଲେ, କହିଲେ ଆମେ ଶୋଇପାରୁନୁ, ତାଙ୍କୁ ସେ ପିଲାକୁ ପଠେଇ ଦିଅ। ସେଠୁ ଯେତେବେଳେ ମୋତେ ରାତି 2ଟାରେ ଉଠା ହେଇକି ଅଲଗା ଜାଗାରୁ ପଠା ହେଉଛି, ରବି ଭାଇ ଶୋଇଛନ୍ତି, ମୁଁ ଯାଇକି ଗୋଟେ ଅଲଗା ଜାଗାରେ ଶୋଇବି, ମୋ ଆଖି ଛଳ ଛଳ ହେଇଗଲା ପ୍ରବଳ। ମୁଁ ପ୍ରଭୁ, ଯଦି ମୋର ଘୁଙ୍ଗୁଡ଼ିଟା ଆସିଲା, କ'ଣ ଟିକେ ବନ୍ଦ କରିଦେଇ ପାରିଥିଲେ ହେଇନଥାନ୍ତା? ମୋତେ ରାତି 2ଟାରେ ଏତେ ଅପମାନ, ଏତେ ମାନେ ଯନ୍ତ୍ରଣା ଦେଇକି ମୋତେ ଉଠେଇ ନିଆ ହେଉଛି। ବହୁତ ରାଗିଲି। ସେଠୁ ମୋତେ ନେଇଗଲେ ଆମ ସେଇ ଆଶ୍ରମର ଯେଉଁ ବାଁ ସାଇଡ଼୍ ଘର ହେଇଛି, ସେଇ ଘରେ କହିଲେ, ତମେ ଏଇଠି ଶୁଅ। ସେତେବେଳେ ସେ ଘରେ କବାଟ ଲାଗିନଥିଲା, ଗୋଟେ ପର୍ଦ୍ଦା ବି ଲାଗିଥିଲା। ସେଠୁ ମୁଁ ଯାଇକି ଶୋଇବାକୁ ଚେଷ୍ଟା କଲେ ବି ଆଉ ଶୋଇପାରିଲିନି। ସେ ଘରେ ବିରାଟ ବିରାଟ ଜନ୍ତୁ ସବୁ, ମୋଟା ମୋଟା ସାପ, ଇଏ ବିଲେଇ ଭଳିଆ ମୂଷା, କ'ଣ କ'ଣ ଯେ ଖାଲି ମାନେ ନାଟ ତ କଲେ। ଆଉ ମୁଁ ଡରିକି କହିଲି, ଏଗୁଡ଼ା ଖାଇଦେବେ ମୋତେ ଆଜି ବୋଧେ, ପ୍ରଭୁ ଏଠିକି ପଠେଇଛନ୍ତି, ୟାଙ୍କ ଆଗରେ ମୁଁ ଆଜି ଖାଦକ ହେଇ ମାନେ ଖାଇବେ ମୋତେ। ମୁଁ ସେ ଦୁଆର ସାଇଡ଼୍କି ଗୋଟେ କଣକୁ ଆଉ ଆଜିକି ବୀଜ ମନ୍ତ୍ର ମୁଁ ଜପ କଲି। ଆଖିରୁ ଲୁହ ବୋହୁଥାଏ, ରାଗ ଅଭିମାନ ଆସିଥାଏ ଠାକୁରଙ୍କୁ, ମୋ ଘୁଙ୍ଗୁଡ଼ି କାହିଁକି ବନ୍ଦ ନ କରି ମୋତେ ଏମିତି କଲେ। ସେଠୁ ମୁଁ ବୀଜ ମନ୍ତ୍ର ଜପିଲି। ବୀଜ ମନ୍ତ୍ର ମୋର ଖିଆଲ ଅଛି 4ଟା ପର୍ଯ୍ୟନ୍ତ ମୁଁ ଜଗିଛି। 4ଟା ପରେ ସେଇ କଣରେ ବସିକି ମୁଁ ଟିକିଏ ନିଦ ମୋତେ ଲାଗିଯାଇଛି। ହଠାତ୍ କି ମୋତେ ରବି ଭାଇ ଆସିକି କହିଲେ, ଏଇ ଚାଲ ଚାଲ, ଠାକୁର ଫୋନ୍ କଲେଣି, ଦର୍ଶନ ହେବ, ଚାଲ ଶୀଘ୍ର ଆମେ ନିତ୍ୟକର୍ମ ସାରିଦେବା। ସେଠୁ ଗଲୁ, ଗାଧେଇ ପାଧେଇ ନିତ୍ୟକର୍ମ ସାରିଦେଲୁ। ମୋର ଆଉ ଇଚ୍ଛା ନଥାଏ ଯେ ଠାକୁରଙ୍କୁ ଦେଖିବି କି ଅନେଇବି, ଦର୍ଶନ କରିବି। ମୋତେ ରାତିରେ ଯେଉଁ ଅପମାନ ଦେଇଛି, ମୁଁ ଖାଲି ବାଧ୍ୟରେ ପେଲି ପେଲି ହେଇ ଗଲି। ସେଠୁ ଯେତେବେଳେ ଯାଇକି ପ୍ରଣାମ କରିକି ଠାକୁରଙ୍କ ମୁହଁକୁ ଟିକେ ଅନେଇଛି, ଠାକୁରଙ୍କ ମୁହଁ ପୁରା ଲାଲ ଟକ୍ ଟକ୍ ଦେଖାଯାଉଥାଏ, ଯେମିତି କେଉଁଠି ମାନେ ଗୋଟେ ଖାଇକି ଆସୁଛନ୍ତି ରକ୍ତ ମେଞ୍ଚେ, ଏତେ ଲାଲ ପାଟି ଭିତରଟା ଦେଖାଯାଉଥାଏ। ସେଠୁ ମୋର ମନେ ପଡ଼ିଲା ନୃସିଂହ ଅବତାର କଥା। ମୁଁ ଏଇଭଳିଆ ନୃସିଂହ ଅବତାରରେ ମାନେ ଚିରିଥିଲେ ବୋଧେ ପ୍ରଭୁ ସେ ଛାତିକି, ଏମିତି ଭାବିକି ସେଠୁ ମୁଁ ରହିଲି। ରବି ଭାଇ ତାଙ୍କର ଠାକୁରେ ମୌନ ହେଇ ବସିଥାନ୍ତି, ଏମିତି ଧଡ଼ି ଏଇଠି ଧଡ଼ି ପଶିଥାଏ, ଧଡ଼ି ଥାଏ, ଠାକୁରେ ଏମିତିକି ହାତ ଦେଇଥାନ୍ତି ଛାତିରେ ଦେଇକି ଆଙ୍ଗୁଳି ଏମିତି ଏମିତି କରୁଥାନ୍ତି। ମୁଁ କହିଲି, ଠାକୁରଙ୍କୁ କ'ଣ ରୋଗ ହେଲା ନା କ'ଣ ଗୋଟେ ଏମିତି ଆଙ୍ଗୁଳି ଛାତି ଉପରେ ଏମିତି ଏମିତି କରୁଛନ୍ତି? କରୁଥାନ୍ତୁ, ତାଙ୍କର ଯାହା ହେଉଛି। ମୁଁ ଆଉ ଅନେଇଲିନି। ସେଠୁ ରବି ଭାଇ ଅନେକ କଥା କଥାବାର୍ତ୍ତା କରିସାରିଲା ପରେ କହିଲେ, ପ୍ରଭୁ ଟିକେ କଥା ହଉନ, ଟିକେ ହସୁନ, କ'ଣ ଆମେ ତୁମର 100 ଟିକେ ଖାଇଦେଇଛୁ, କ'ଣ ଅପରାଧ କଲି କ'ଣ, ଟିକେ ହସିବେନି? ଠାକୁରେ ଟିକେ ହସିଦେଲେ। ମୁଁ ଆଉ ଜମା ଅନେଇଲିନି। ଠାକୁରେ ଯେତେବେଳେ ହସିଦେଲେ, ଠିକ୍ ତା ପରେ ପରେ ବଂଶୀ ସ୍ୱରଟା ବାଜିବା ଆରମ୍ଭ ହେଲା। ମୁଁ ଭାବିଲି ପାଦୁକା ଘରେ କେହି ବଂଶୀ ଜଣେ ବଜାଉଛି, ଆମର ମାହାଙ୍ଗା ଆଶ୍ରମବାସୀ ଜଣେ ଭଲ ବଂଶୀ ବାଦକ। କିନ୍ତୁ ମୁଁ ଦେଖୁଛି ଠାକୁର ଇଆଡ଼େ ହାତକୁ ଆଙ୍ଗୁଳି ଏମିତି ଏମିତି କରୁଥାନ୍ତି, ବଂଶୀ ବାଜୁଛି। ଯେତେବେଳେ ବଂଶୀ ବାଜିଲା, ମୁଁ ସେତେବେଳେ ଚିନ୍ତା କରୁଛି, ଆରେ ଏଡ଼େ ସୁନ୍ଦର ବଂଶୀ ବାଜୁଛି କେମିତି, ବଜାଉଛି କିଏ? ମୁଁ ଟିକେ ଦୌଡ଼ିକି ପଳେଇକି ତାଙ୍କୁ ଦେଖିଲେ ହୁଅନ୍ତା, ଏଠି ବସିକି ମୋର ଲାଭଟା କ'ଣ? ମୋର ତ ଏଠି ରାଗ ଅଛି, ମୋର ଆଙ୍କ ମୁହଁକୁ ଆଜି ଅନେଇବାର ନାହିଁ କି କଥା ହେବାର ନାହିଁ। କ'ଣ କରିବି, ଠାକୁରଙ୍କ ପାଖରୁ ଉଠିକି ଯିବି କେମିତି? ସେ ବଂଶୀର ସ୍ୱର ଠିକ୍ 2-3 ସେକେଣ୍ଡ ପରେ ଗୋଟେ ଗୋଟେ ସ୍ୱର ଚେଞ୍ଜ ହେଉଥାଏ। ଯେତେବେଳେ ସ୍ୱର ଗୁଡ଼ାକ ଚେଞ୍ଜ ହେଉଥାଏ, ସେତେବେଳେ ମୋର ପ୍ରତି ଗୋଟେ ସ୍ୱରକୁ ଗୋଟେ ଶିରା ଯେମିତି ଚିଙ୍ଗୁଡ଼ି ମାଛ ଭଳିଆ ଛିଟକି ଉଠୁଥାଏ ଏବଂ ସେ ତାର ମନ ନେଇକି ଯେମିତି ଦୌଡ଼ିକି ପଳେଇଲାଣି ସେ ପାଦୁକା କରି। ଇଏ ଏମିତି ଯେତେବେଳେ ସ୍ୱର ମୁଁ ଅନୁଭବ କରୁଛି, ସ୍ୱର ଗୁଡ଼ାକ ଯେମିତି ଝରଣାର କଳ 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 ତାନ ରାତିରେ ବୁହେ, ମାଛ ମାରି ହୁଅନ୍ତି, ସାଇଁ ହୁଏ, ପ୍ରତି ସେକେଣ୍ଡରେ ସ୍ୱର ବଦଳୁଛି। ଯେତେ ସ୍ୱର ବଦଳୁଛି, ଦେହର ସେତେ ଶିରା ପ୍ରଶିରା ସବୁ ମାନେ ଛିଟିକି ଉଠିକି ମାନେ ତାଙ୍କ ମନ ନେଇକି ସେ ପଳେଇଲେ। ମୁଁ କେବଳ ଅନୁଭବ କରୁଛି ସମସ୍ତେ ମୋ ଦେହରୁ ପଳେଇଲେଣି। ଯେତେ ମନ ଥିଲା, ଏଇ କଣ୍ଠ ପାଖରେ ଗୋଟେ ମନ ଅଛି, ସେଇ କେବଳ ଠାକୁରଙ୍କୁ ଏମିତି ଅନେଇକି ବୋକା ଭଳିଆ ବସିଛି। ମୁଁ କହିଲି, ମୁଁ ଦୁଇ ଚାରି ଥର ଉଠୁ ବସ ହୁଏ ଆଉ ଠାକୁରେ କହିବେ ଯା ବୋଲି ଛାଡ଼ିଦେଲେ ମୁଁ ବଂଶୀ ସ୍ୱରଟାକୁ ଶୁଣିବି। ମୁଁ ଏମିତି ଏମିତି ଦୁଇ ଚାରି ଥର ଉଠୁ ବସ ହେଲିଣି ଯିବି ବୋଲିକି, ଠାକୁରେ କାହିଁ ଶୁଣିବେ? ସେଠୁ ତ ଯେତେବେଳେ ଠାକୁରେ ନୀରବ ହେଉଥାନ୍ତି, ସେତେବେଳେ ବଂଶୀ ବାଜୁଥାଏ। ଯେତେବେଳେ ଜିଦ୍ଦି କରୁଥାନ୍ତି, ପ୍ରଭୁ ଆଉ ଟିକେ କଥା କୁହନ୍ତୁ, ଟିକେ ହସନ୍ତୁ, ସେତେବେଳେ ପ୍ରଭୁ ଯେତେବେଳେ ଟିକେ କଥା କହୁଥାନ୍ତି, ହସୁଥାନ୍ତି, ସ୍ୱର ବନ୍ଦ ହେଇଯାଉଥାଏ, ବନ୍ଦ ହେଇଯାଉଥାଏ।
ରବି ଭାଇ।
ହଁ, ରବି ଭାଇଙ୍କ ସହିତ।
ରବି ଭାଇ।
ହେତ୍, ସ୍ୱରଟା ବନ୍ଦ ହେଇଗଲା, ଫେର ସେ ଲୋକ ପଳେଇବ କି ନାହିଁ, ମୁଁ ଦେଖିପାରିବି କି ନାହିଁ, ଆଉ ଟିକେ ବାଜନ୍ତାନି। ଫେର ଠାକୁର ଯେତେବେଳେ ମାନେ ଓଠ ବନ୍ଦ, ସେତେବେଳେ ସ୍ୱର ଆରମ୍ଭ। ମୁଁ ଆଉ ସେତେବେଳକୁ ପାଗଳ ହେଇଗଲିଣି। ମୁଁ କହିଲି, ଆଉ କେମିତି ଠାକୁରଙ୍କ ଛାଡ଼ୁ ମୁଁ ଦୌଡ଼ିକି ପଳାନ୍ତି, ହେଲେ ମୁଁ ଆଉ ଏଠି ରୁହନ୍ତିନି। ମୁଁ ଆଉ ପାଗଳ ପ୍ରାୟ ହେଇଗଲି, ସେ ସ୍ୱର ମୋତେ ଉଚ୍ଛନ୍ନ କଲାଣି। ସେଠୁ ଏମିତି ହଉ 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 ମୁଁ ଚାରି ପାଞ୍ଚ ଥର ଉଠ ବସ ହେଲି। ମୋର ଆଉ ଠାକୁରଙ୍କୁ ମନ ନାହିଁ, ଅନେଇବାରେ ମାନେ ଇଚ୍ଛା ନାହିଁ। ମୁଁ କେମିତି ସେ ସ୍ୱର କିଏ ବଜାଉଛି, ସେ ଭାଇଟି କିଏ, ମୁଁ ସେଠି ବସିବି, ମୋର ଏ ଦରକାର ନାହିଁ ଠାକୁର ବୋଲି। ମୁଁ ଠାକୁର ବୋଲି ସେତେବେଳକୁ ଭୁଲି ଯାଇ ସାରିଲି। ଯାହା ହଉ, ଏମିତି ହେଇସାରିଲା ପରେ କିନ୍ତୁ ମୁଁ ଖାଲି ଏତିକି ଜାଣୁଥାଏ ଯେ ଠାକୁରେ ହସ୍ତଚାଳନା ଏଠି କରୁଛନ୍ତି। ମୁଁ ସେତେବେଳେ ମୋର ଆଉ ମାନେ ଖିଆଲ ନାହିଁ। ମୁଁ ସେଠୁ ଠାକୁର ଯେତେବେଳେ ଛାଡ଼ିଦେଲେ ଆମକୁ, ମୁଁ ଦୌଡ଼ିକି ପଳେଇ ଆସିଲି। ପଳେଇ ଆସି ଦେଖିଲା ବେଳକୁ ପାଦୁକା ଘରେ କେହି ନାହିଁ, ତାଲା ପଡ଼ିଛି। କ'ଣ କରିବି, କିଏ ପଳେଇଲା ସାଙ୍ଗେ ସାଙ୍ଗେ କ'ଣ ପଳେଇଲେ ନା? ସେଇଠୁ ଦୁଇ ଚାରି ଭାଇ ଥିଲେ। ମୁଁ କହିଲି, ଭାଇ, ଆଉ ଏଠି ବଂଶୀ କିଏ ଭଲ ବଜାନ୍ତି, ବଜାଉଥିଲେ? କହିଲେ, ଏଠି ବଂଶୀ କିଏ ବଜାନ୍ତି, କ'ଣ କରିବୁ, ତୁମର କ'ଣ ଦରକାର? ମୁଁ କହିଲି, ଆମର ଟିକେ କେଉଁଝରକୁ ନେବି, ଗୋଟେ ଫଙ୍କସନ୍ ହେବ। ମୁଁ ତ ଆଉ ଡାଇରେକ୍ଟ କହିପାରୁନି। ଆଉ ମୋର ସେ ବଂଶୀ ଯିଏ ବଜାଉଥିଲେ ଦରକାର, ସେ କେଉଁଠି, ତାଙ୍କ ଘର କେଉଁଠି, କିଏ ସେ? ସେ କହୁଛନ୍ତି, କାହିଁ ଭାଇ, ଏଠି ତ କେହି ବଂଶୀ ବଜାନ୍ତିନି। କିଏ କହିକି ତାଙ୍କ ଠାକୁରଙ୍କ ପାଖକୁ ପଳାଉଥାନ୍ତି। ମୁଁ ଏମିତି ଯାହାକୁ ଦେଖା ହେଉଥାଏ ପଚାରୁଥାଏ, ଏଠି କିଏ ଭଲ ବଂଶୀ ବଜାନ୍ତି, ଏଇନା ବଂଶୀ ବଜାଉଥିଲେ? ସମସ୍ତେ ଆଶ୍ଚର୍ଯ୍ୟ, ଆରେ କିଏ ବଂଶୀ ବଜାନ୍ତି, ଏଠି ତ କେହି ବଂଶୀ ବାଦକ ନାହାନ୍ତି, କେଉଁଠି ତୁମେ ବଂଶୀ ସ୍ୱର ଶୁଣିଲ? ସେଠୁ ରବି ଭାଇ, ମୁଁ ଏମିତି ପଚାରି ପଚାରିକି ପୁରା ଗଲିଣି ସେଇ ଯେଉଁ ଆମର ଚରମ ବିକ୍ରି ହେଉଛି ଷ୍ଟଲ୍, ସେଇଠି ଯାଇକି ପଚାରୁଛି, ଭାଇ ଏଠି କିଏ ଭଲ ବଂଶୀ ବଜାନ୍ତି, ମୁଁ ତାଙ୍କୁ କେଉଁଝର ନେଇକି ଯିବି, ମୋତେ ଟିକେ କୁହନ୍ତୁ। ନା କିଏ ବଜାନ୍ତି? ମୁଁ କହିଲି ଆଜି ବା ବଂଶୀ ବଜାଉଥିଲେ ପାଦୁକା ଘରେ, ସେ ଯେତେବେଳେ ପ୍ରାର୍ଥନା ଫାର୍ଥନା ଚାଲିଥିଲା କି କ'ଣ ହେଉଥିଲା। ରବି ଭାଇ କହିଲେ କ'ଣ ଯେ ମାଝି ଭାଇ ଏମିତି ବ୍ୟସ୍ତ ହେଉଛ, କ'ଣ କ'ଣ ପଚାରୁଛ? ମୁଁ କହିଲି ଆଜି ଯିଏ ବଂଶୀ ବଜାଉଥିଲେ ସେ ଭାଇଟି କିଏ, ମୁଁ ତାଙ୍କୁ ଟିକେ ଦରକାର, ଭେଟିବି। କହିଲେ ବଂଶୀ ବଜାଉଥିଲେ କେତେବେଳେ? ମୁଁ କହିଲି ଆମେ ଯେତେବେଳେ ଠାକୁରଙ୍କ ପାଖରେ ଥିଲେ। କହିଲେ ତମେ ଶୁଣିଛ? ମୁଁ କହିଲି ହଁ। କହିଲେ ଆଉ ତୁମେ ପଚାରନି, ତୁମ ଭାଗ୍ୟରେ ଥିଲା, ତୁମ ପାଟି ଖୋଲ ନାହିଁ, କିଏ ବଜାଉଥିଲେ ଜାଣିନ? ମୁଁ ସେଇଠୁ ମନେ ପଡ଼ିଲା, ମୁଁ କହିଲି ଆରେ ଠାକୁର ତ କଥାବାର୍ତ୍ତା କଲାବେଳକୁ ବଂଶୀ ସ୍ୱର ବନ୍ଦ ହେଉଥିଲେ, ଠାକୁର ତ ହାତରେ ଛାତିରେ ରହିକି ଏମିତି ଏମିତି ସେ ଲୁଗା ଧଡ଼ିରେ ଆଙ୍ଗୁଳି ହସ୍ତଚାଳନା କରୁଥିଲେ। ମୁଁ ପାଗଳ ଜାଣିପାରିଲିନି କ'ଣ କରିବେ। ସେଠୁ ତାପରେ ମୋର ସେନ୍ସ ହେଲା, ପଛକୁ ଫେରିଗଲି, ଯେଉଁ ଘରେ ଯେଉଁ ଗଛରେ କହିଥିଲେ ବଂଶୀ ଅଛି ବୋଲି ଜୁହାର ହେଲି। ମୋ ରାଗ ଅଭିମାନ ଯେତେ ଥିଲା ସବୁ ପଳେଇଗଲା। ମୁଁ ପ୍ରଭୁ ଯେତେ ରାଗିଛି, ଯେତେ ମନେ ମନେ ଗାଳି ଦେଇଛି ସବୁ କ୍ଷମା କଲି। ତାପରେ ମୁଁ ଅନୁଭବ କଲି ଯେ ମୋତେ ଆଜି ଏଠୁ କାହିଁକି ପଠେଇ ଦେଲେ ସେଠି, କାରଣ ଇଏ ସାଧାରଣ ଜୀବର ଯେଉଁ କଳୁଷ କାନ ଅଛି ସେ ସ୍ୱର ଶୁଣିପାରିନଥାନ୍ତା। ସେ ମୋତେ ସେଠି ନେଇ ଲୀଳା କରି ରାତିରେ ଡରେଇ ବୀଜ ମନ୍ତ୍ରରେ ମାନେ ମୋ ଭିତରେ ଇଏ କରିକି ମୋତେ ସେଠି ପରିଷ୍କାର କଲା ପରେ ଏ ସ୍ୱର ମୁଁ ଶୁଣିଲି। ଇଏ ହେଉଛି ତାଙ୍କରି ଲୀଳା। ମୁଁ ଅଯଥା ଗାଳି ଖାଲି ଠାକୁରଙ୍କୁ ଗାଳି ଦେଇଥିଲି, ଆଚ୍ଛା ହଉ। ତାପରେ ଖାଇବା କଥା ଅନୁମାନ କଲି, ଆରେ ଖାଇବାକୁ ତ ଠାକୁରେ ଜାଣିଥିଲେ, ଆମ ପାଇଁ ଅନ୍ନ ରଖିଲେନି କାହିଁକି? ସେ ତ ଆଗେ ଆସିଲେ କୁହନ୍ତି ଆନନ୍ଦ ବଜାର କରିକି ଆସ, ଅନ୍ନ କାହିଁକି ରଖିଲେନି? ଆଉ ଏଇ ଯେଉଁ ରାତି 12ରେ ପଠେଇଲେ ଖଣ୍ଡିଏ ଗୁପଚୁପ ଭଳିଆ ପିଠା, ଗୁପଚୁପ ଭଳିଆ ପୁରୀ ଟିକେ କ'ଣ, ଆରେ ଏଇଥିରେ ତ ଆମର ପେଟ ପୁରିଗଲା। କ'ଣ ପଚାରିଥିଲି ସୁଦାମା ଚାଉଳ ଗୋଟେ ଭାତ ରାନ୍ଧିକି ପ୍ରଭୁଙ୍କୁ ଅଧା ଦେଇଥିଲା, ସାରା ପରିବାରକୁ ଅଧା ଦେଇଥିଲା। ଆରେ ଏଇଟା ତ ସତ କଥା, ମୁଁ ବୋକା ଏପର୍ଯ୍ୟନ୍ତ ଜାଣିପାରୁନି ଇଏ ଲୀଳା କାହିଁକି ହେଲା। ସେଠୁ ଏ କଥା ଯେତେବେଳେ ଭାବିଦେଲି, ମାନେ ଖାଲି ମୋ ଆଖିରୁ ଲୁହ ଝରି ଆସିଲା। କହିଲି ଧନ୍ୟ ପ୍ରଭୁ, ଧନ୍ୟ ତମର ଲୀଳା। ଇଏ ଯେଉଁ ଜୀବନ କଟି ଯାଇଥିଲେ, ଇଏ ବଂଶୀର ସ୍ୱର ମୁଁ ଯେଉଁ ଭାବୁଥିଲି ଗୋପଗୋପାଳୁନି କାହିଁକି ଲଙ୍ଗଳା ହେଇକି ଦୌଡ଼ି ପଳାଉଥିଲେ, ଆଜି ମୁଁ ଜାଣିଲି ଏ ପ୍ରାଣ ଯେତେବେଳେ ସେ ବଂଶୀ ସ୍ୱର ବାଜିବ, ଏ ଦେହରେ ପ୍ରାଣ ମଧ୍ୟ କହିବ ମୁଁ ଏଠି ରହିବିନି, ପଳେଇବି। ତେଣୁ ସେ ସ୍ୱର ଯେତେବେଳେ ସବୁ ପ୍ରତି 16,000 ଶିର କେମିତି ଛିଟିକି ଉଠନ୍ତି ଦେହରେ, କେମିତି ପଳାନ୍ତି, କେମିତି ତାଙ୍କ ମନ ଦୌଡ଼ିକି ପଳାଏ, ମୁଁ ନିଜେ ଅନୁଭବ ନ କଲେ ସେ ତ ଭାଷାରେ ପ୍ରକାଶ କରି ହେବ ନାହିଁ। କିନ୍ତୁ ସେଇ ଲୀଳାମୟ ଠାକୁରଙ୍କର ସେ ସୁଦାମାର ଗୋଟେ ଚାଉଳରେ କେମିତି ପେଟ ପୁରିଥିଲା ତାର ପ୍ରମାଣ ପାଇଲି ସେଇ ଖଣ୍ଡିଏ ଟିକିଏ ପିଠା ଆଉ ସେ ଗୁପଚୁପ ଭଳିଆ ଟିକିଏ ରୁଟି, ତାରି ଭଳିଆ ସେଇ ଟିକିଏ ପିଠା। ତେଣୁ ସେଇ ଯେଉଁ ମୋହନ ବଂଶୀ, ତାର ସ୍ୱର ଆଉ ସୁଦାମାର ଗୋଟିଏ ଚାଉଳର ପେଟ ପୁରିବାର ଯେଉଁ ଭରା କାହାଣୀ ପ୍ରଭୁଙ୍କ କୃପାରୁ ମାନେ ମୋତେ ମିଳିଲା। ତେଣୁ ଜୀବନରେ ୟାଠାରୁ ବଳି ଅନୁଭବ ବା ଜ୍ଞାନ କ'ଣ ଅଛି ଭାଇ? ମୋ ଗୁରୁ ଭାଇ ଭଉଣୀମାନଙ୍କୁ ମୁଁ କି ଭାଷାରେ କି ଅର୍ଥରେ ମୋ ପ୍ରଭୁଙ୍କର କଥା ଅନୁଭୂତିକୁ ବୁଝେଇବି, ମୁଁ ଭାଷା ପାଉନି ଭାଇ। ତେଣୁ ପ୍ରକାଶ ଭାଇଙ୍କର ଏଇ ଯେଉଁ ଅନୁରୋଧ କ୍ରମେ ମୁଁ ଏତିକି ପ୍ରକାଶ କଲି। ମୋ ପ୍ରଭୁ ମୌନ ବେଶରେ ସନ୍ନ୍ୟାସୀ ରୂପରେ ଶାନ୍ତ ସରଳ ଶିଶୁଟିଏ ପରି କିଛି ନ ଜାଣିଲା ପରି ପ୍ରଭୁ ବସିକି ଯେଉଁ ଲୀଳା କରିଗଲେ, କିନ୍ତୁ ଆଉ ଆମେ ତାକୁ ବୁଝିପାରିଲେ ନାହିଁ। ଆମେ ବୈଷୟିକ ସୁଖରେ ବୈଷୟିକ ପ୍ରାପ୍ତିରେ ଲିପ୍ତ ରହିଗଲେ, ଚାଲିଗଲେ, ହେଲେ ତାଙ୍କୁ ଧରିପାରିଲେ ନାହିଁ। ଭାଇ, ଆପଣମାନଙ୍କ ଭଳି ମୁଁ ବି ସେଇଆ, କିନ୍ତୁ ତାଙ୍କରି ଅଶେଷ କଲ୍ୟାଣ କରୁଣାରୁ ଏତିକି ଲୀଳା ତାଙ୍କର ମୁଁ ପ୍ରକାଶ କଲି। ଭାଇ, ଦୋଷ ଥିଲେ ଭୁଲ ଥିଲେ ମୋତେ କ୍ଷମା ଦେବ। ଗୁରୁସ୍ୱାମୀ ମୋ ଠାକୁର ଏ ବିଶ୍ୱ ବ୍ରହ୍ମାଣ୍ଡର ପତି ଯେଉଁ ଲୀଳା ଛାଡ଼ିଗଲେ, ସଂରଚନା କରିଦେଲେ, ଆଉ କ'ଣ ତାଙ୍କ ପାଇଁ କହିବି? ବିଦାୟ ନେଉଛି। ମୁଁ ପ୍ରଭୁ ଗୁରୁସ୍ୱାମୀଙ୍କ ପାଦ ତଳେ ଶରଣ ନେଉଛି।